ପାରାଦୀପ ଉପକୂଳ ମଝି ସମୁଦ୍ରରେ ବୁଡ଼ିଲା ଜାହାଜ। ବଙ୍ଗୋପସାଗରରେ କୋଷ୍ଟଗାର୍ଡର ତିନୋଟି ଜାହାଜ ଦ୍ୱାରା ଚାଲିଛି ବଡ଼ ରେସ୍କ୍ୟୁ ଅପରେସନ। ନିଖୋଜଙ୍କ ଉଦ୍ଧାର କାର୍ଯ୍ୟରେ ଲାଗିଛି ନୌସେନା।
ପାରାଦୀପରୁ ଚୀନ ଅଭିମୁଖେ ଯାଉଥିବା ଏମଭି ଓସେନ୍ ୱିନର ଜାହାଜ 60 ଘଣ୍ଟାରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ତାହାର କୌଣସି ପ୍ରକାର ପତ୍ତା ମିଳୁନାହିଁ। କୁହାଯାଉଛି, ଗଭୀର ସମୁଦ୍ର ମଧ୍ୟରେ ଜାହାଜଟି ବୁଡ଼ିଯାଇଛି ଏବଂ ଯେଉଁ ଜାହାଜରେ 24 ଜଣ କ୍ରିଉ ମେମ୍ବର ଥିଲେ, ସେମାନଙ୍କ ମଧ୍ୟରୁ 2 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବା ପରେ ଜାହାଜଟି କେମିତି ବୁଡ଼ିଲା ଏବଂ କାହିଁକି ବୁଡ଼ିଲା, ତାହା ଜଣାପଡ଼ିବ।
ଇଣ୍ଡିଆନ କୋଷ୍ଟଗାର୍ଡ ଓ ଇଣ୍ଡିଆନ ନେଭି ଉଦ୍ଧାର ଅଭିଯାନରେ ସାମିଲ। 2 ଜଣଙ୍କୁ ଉଦ୍ଧାର କରାଯାଇ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଉଛି। ଆଉ ଏବେ ବି 22 ଜଣ କ୍ରିଉ ମେମ୍ବର ନିଖୋଜ ଅଛନ୍ତି। ଜାହାଜଟି ପାରାଦୀପ ବନ୍ଦରରୁ ଲୁହା ପଥର ନେଇ ଚୀନ ଅଭିମୁଖେ ଯାତ୍ରା କରୁଥିଲା। ଗତ ଅଗଷ୍ଟ 20 ତାରିଖରେ ଜାହାଜଟି ପାରାଦୀପରେ ପହଞ୍ଚିଥିଲା। ସେଠାରେ ଆବଶ୍ୟକ ଲୁହାପଥର ବୋଝେଇ କରିବା ପରେ ନିଜ ଗନ୍ତବ୍ୟସ୍ଥଳ ଅଭିମୁଖେ ବାହାରିଥିଲା। ତେବେ ପାରାଦୀପ ଉପକୂଳଠାରୁ ପ୍ରାୟ 240 ନଟିକାଲ ମାଇଲ ଦୂର ସମୁଦ୍ର ଭିତରକୁ ଯିବା ପରେ ଜାହାଜ କଣ ପାଇଁ ଦୁର୍ଘଟଣା ହେଲା, ଉଦ୍ଧାର ହୋଇଥିବା 2 ଜଣ କ୍ରିଉ ମେମ୍ବରଙ୍କ ଠାରୁ ତଦନ୍ତ ହେଲେ ଜଣାପଡ଼ିବ ବୋଲି ବିଶେଷଜ୍ଞଙ୍କ ସୂତ୍ରରୁ ଜଣାପଡ଼ିଛି। ଅଧିକାଂଶ କ୍ରିଉ ମେମ୍ବର ଚୀନର ବୋଲି ଜଣାପଡ଼ିଛି। ଦୁର୍ଘଟଣା ପରେ ଜାହାଜରେ ଥିବା 22 ଜଣ କ୍ରିଉ ମେମ୍ବରଙ୍କ ସନ୍ଧାନକୁ ନେଇ ଚିନ୍ତା ବଢ଼ିଛି। ସମୁଦ୍ର ମଝିରେ ଘଟଣାଟି ଘଟିଥିବାରୁ ଉଦ୍ଧାର କାର୍ଯ୍ୟ ମଧ୍ୟ ଚ୍ୟାଲେଞ୍ଜିଂ ହୋଇଛି। ନିଖୋଜ ଜାହାଜଟି ପାନାମା ଫ୍ଲାଗଡ ଭେସେଲ ରହିଛି। ସମୁଦ୍ର ମଝିରେ ଘଟିଥିବା ଘଟଣାରୁ ଉଦ୍ଧାରକାରୀ ଟିମ୍କୁ ପ୍ରତିକୂଳ ପାଣିପାଗ ଓ ଅଶାନ୍ତ ସମୁଦ୍ରର ସ୍ଥିତି ସହ ମୁକାବିଲା କରିବାକୁ ପଡୁଛି। ଯେଉଁ ସ୍ଥାନରେ ଜାହାଜ ବୁଡ଼ିଲା, ସେହି ସ୍ଥାନରେ ସମୁଦ୍ରର ଗଭୀରତା ଓ ପାଣିର କରେଣ୍ଟ ବେଶ ଅଧିକ ରହିଛି। ଜାହାଜ ବୁଡ଼ିବା ସ୍ଥାନରେ 30 କିଲୋମିଟର ବ୍ୟାସାର୍ଦ୍ଧରେ ଏବେ ବି ତନଖି ଜାରି ରଖିଛି କୋଷ୍ଟଗାର୍ଡ ଓ ନେଭି। କାହିଁକି ବୁଡ଼ିଲା ଜାହାଜ? ଜାହାଜଟି କେଉଁ କାରଣରୁ ବୁଡ଼ିଲା, ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଜାହାଜରେ ଥିବା ଲୁହାପଥରର ପରିମାଣ, ସମୁଦ୍ରର ପରିସ୍ଥିତି, ଜାହାଜର ସ୍ଥିରତା, ଯାନ୍ତ୍ରିକ ତ୍ରୁଟି କିମ୍ବା ଅନ୍ୟ କୌଣସି କାରଣ ଏହା ପଛରେ ରହିଛି କି ନାହିଁ, ତାହା ଯାଞ୍ଚ ପରେ ସ୍ପଷ୍ଟ ହେବ। ପୂର୍ବରୁ ମଧ୍ୟ ଇଣ୍ଡିଆନ କୋଷ୍ଟଗାର୍ଡ ରେକର୍ଡରେ 2009ରେ ଏମଭି ବ୍ଲାକ୍ ରୋଜ ନାମକ ଏକ ବଲ୍କ କ୍ୟାରିୟର ଲୁହାପଥର ବୋଝେଇ ଅବସ୍ଥାରେ ପାରାଦୀପ ଛାଡ଼ିବାର 5 କିଲୋମିଟର ଯିବା ପରେ ଡୁବିଥିବାର ଘଟଣା ମଧ୍ୟ ଉଲ୍ଲେଖ ରହିଛି। ଏବେ ବି ବ୍ଲାକ୍ ରୋଜ ଜାହାଜ ବୁଡ଼ିବାର କାରଣ ସ୍ପଷ୍ଟ ହୋଇପାରିନାହିଁ।
ପାରାଦୀପରୁ ଚୀନ ଅଭିମୁଖେ ଯାଉଥିବା ଏମଭି ଓସେନ୍ ୱିନର ଜାହାଜ 60 ଘଣ୍ଟାରୁ ଅଧିକ ସମୟ ଗଭୀର ସମୁଦ୍ର ମଧ୍ୟରେ ବୁଡ଼ି ଯାଇଥିବା ବେଳେ ତାହାର କୌଣସି ପ୍ରକାର ସନ୍ଧାନ ମିଳିପାରୁନାହିଁ। ଜାହାଜର ସନ୍ଧାନ ନ ମିଳିବା ସହିତ ଯେଉଁ 22 ଜଣ କ୍ରିଉ ମେମ୍ବର ଥିଲେ, ସେମାନଙ୍କର ସନ୍ଧାନ ମଧ୍ୟ ମିଳିପାରୁନାହିଁ। କୁହାଯାଉଛି, ଗଭୀର ସମୁଦ୍ର ମଧ୍ୟରେ ପାଣିର କରେଣ୍ଟ ଅଧିକ ରହିଥିଲା, ଯାହାଦ୍ୱାରା ଜାହାଜଟି ପାଣିରେ ବୁଡ଼ି ଯାଇଛି। ଜଗତସିଂହପୁର ତାପସ ଦାସ, ନନ୍ଦୀ ଲାଇଭ୍।